ଶୁଣନ୍ତୁ, ମତେ କିଛି ପଇସା ଦରକାର ଥିଲା। ମୋ ବାପା ଆସିବେ ନା, ସେଇଥିପାଇଁ।
ସନ୍ଧ୍ୟା।
ହଁ।
ଏମିତି ହିଁ କହି କରି ଚାଲିଯିବ? ଏଠାକୁ ଆସ। ତମକୁ ଘର ଖର୍ଚ୍ଚ ପାଇଁ ପଇସା ଦରକାର, ଏତିକି କଥା ନା? ତାହା ତୁମେ ମତେ କାହିଁକି ମାଗୁଛ? ତୁମର ଆକାଉଣ୍ଟରେ ପ୍ରଥମରୁ ହିଁ ବହୁତ ପଇସା ଅଛି। ଯେତିକି ପଇସା ଦରକାର ATM ରୁ ବାହାର କରିନିଅ।
ଏଇଟା କଣ ପଚାରୁଛନ୍ତି? ଆପଣଙ୍କୁ ତ ସବୁ କିଛି ଜଣା। ଆପଣ ସବୁବେଳେ ପଇସା ଦେଇ ଆସିଛନ୍ତି, ଏଇଟା କଣ ନୂଆ କି? ତ ଆଜି ବି ପଇସା ଆପଣ ହିଁ ଆଣିକି ଦିଅନ୍ତୁ ନା, ପ୍ଲିଜ।
ଏସବୁ କାମ ତୁମେ ଆଉ କେବେ ଶିଖିବ? ଠିକ ଅଛି, ଚାଲ, ମୁଁ ତୁମକୁ ବାହାର କରିଦେଉଛି। ATM card ନେଇଛ ନା?
ହଁ, ନେଇଛି।
ଚାଲ, ଗାଡ଼ିରେ ବସ।
ଓହୋ, ଅଙ୍କଲ।
ହଁ।
କୁଆଡେ ବାହାରକୁ ଯାଉଛନ୍ତି କି?
ହଁ ପୁଅ।
ମୁଁ ବି ଆସୁଛି ଅଙ୍କଲ, ଏଠି ବୋର ହଉଛି।
ମୁଁ ATM ପର୍ଯ୍ୟନ୍ତ ଯାଉଛି ପୁଅ, ଚାଲ ତମେ ବି।
ଅଙ୍କଲ।
ହଁ।
ଏ ଗାଡି ଚଲେଇବା ପାଇଁ ମୋର ବହୁତ ଇଚ୍ଛା ଅଛି। If you don't mind, ମୁଁ ଏଇଟା ଚଲେଇବି କି?
ତମକୁ କାର ଚଲେଇବାର ଇଚ୍ଛା? ଠିକ ଅଛି, ଚଲାଅ। ମୁଁ ଆରାମରେ ବସିବି। କିନ୍ତୁ ଗୋଟେ କଥା, ଆରାମରେ ଚଲେଇବ, ଗାଡି ଚଲେଇବା ବେଳେ ନର୍ଭସ ହେବନି, ବୁଝିଗଲ?
ଓକେ।
ଏଇ ନିଅ ଚାବି।
ଗାଡି ତ ପୁରା ନୂଆ ଭଳିଆ ରଖିଛନ୍ତି ଆପଣ ଅଙ୍କଲ।
ମୁଁ ଏହି କାରକୁ ବେଶୀ ଚଲାଏନି ଯିବା। ତମର ଫୋନ ଦିଅ, କାରରେ ଅପେକ୍ଷା କର।
ଠିକ ଅଛି। ଛାଡ଼, ଛାଡ଼, ନୋ।
କଣ ହେଲା ସନ୍ଧ୍ୟା, କବାଟଟା ଜମା ଖୋଲୁନି କି? ମୁଁ ଜାଣି ଶୁଣି ଗାଡିଟା ଏମିତି ଜାଗାରେ ପାର୍କ କରିଛି ଯାହାଦ୍ୱାରା ତମେ ମୋ ସହିତ ରହିବ।
ମୋ କଥା ଶୁଣ, ମତେ ଏଇଠୁ ବାହାରକୁ ଯିବାକୁ ଦିଅ। ଯଦି ସେ ଦେଖିନେବେ ନା, ତ ତୁମକୁ ଛାଡ଼ିବେନି, ବୁଝିଲ ନା?
ଏ, ସେ ବୁଢା ଯଦି ସେଠୁ ଦେଖିବ ତାହେଲେ ତାକୁ କିଛି ବି ଦେଖାଯିବନି, ମୁଁ ଜାଣିଛି।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଛାଡ଼ ମତେ।
ମୋ କଥା ଶୁଣ ପ୍ଲିଜ।
ନୋ, ନୋ, ପ୍ଲିଜ, ଛାଡ଼, ଛାଡ଼, ଛାଡ଼ ମତେ। ନାଇଁ, ପ୍ଲିଜ, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
କଣ ହେଲା ଯିବା?
ନାଇଁ ଅଙ୍କଲ, ମତେ ଟିକେ ଏଇ ଟାଇପର ଗାଡି ଚଲେଇବା ଅଭ୍ୟାସ ନାହିଁ, ସେଇଥିପାଇଁ ରିମୋଟ ଚିପିଦେଲି। ସରି ଅଙ୍କଲ।
ଏଥିପାଇଁ ଏଇଭଳି ନୂଆ କାର ଚଲାଇବାର ଇଚ୍ଛା ରଖନ୍ତିନି। ତଳକୁ ଓହ୍ଲାଅ ତମେ, ଚାଲ, ଓହ୍ଲାଅ, ଓହ୍ଲାଅ।
ବାପା, ଆପଣ ଏସବୁ କାମ କାହିଁକି କରୁଛନ୍ତି?
କିଛି କଥା ନାହିଁ ଝିଅ, ମୁଁ ନ କଲେ ତତେ କରିବାକୁ ପଡିବ। ମୁଁ ତ ଖାଲି ତୋର ଟିକେ ସାହାଯ୍ୟ କରୁଛି।
ଏଇଟା ନିଅନ୍ତୁ ବାପା, ଆପଣ ଯୋଉ ପଇସା ମାଗିଥିଲେ। ଯଥେଷ୍ଟ ଅଛି ନା ବାପା?
ହଁ ଝିଅ, ବହୁତ ଅଛି, ହେଇଯିବ।
ଆଚ୍ଛା ବାପା, ଉଷା, ବୈଜୟନ୍ତୀ, ରେଣୁକା ସମସ୍ତେ ଠିକ ଅଛନ୍ତି ନା? ହଁ।
ଠିକ ଅଛି ଝିଅ। ତୁ ଥାଉ ଥାଉ ତୋ ସାନ ଭଉଣୀକୁ କଣ ଅସୁବିଧା ହେଇପାରେ? ଜଣେ ବାପ ହେଇ ମତେ ଯାହା କରିବା କଥା ସେଇଟା ତୁ କରୁଛୁ, କିନ୍ତୁ ତୋ ଜୀବନ ବିଷୟ ଭାବି ମତେ ଭାରି ଡର ଲାଗୁଛି।
ବାପା, ଆପଣ କାନ୍ଦନ୍ତୁ ନାହିଁ। ଯଦି ଏଠି କିଏ ଦେଖିନେବ ତ?
ଇଏ ତ ବାପା କି? ନମସ୍କାର ଅଙ୍କଲ।
ନମସ୍କାର ପୁଅ।
ମତେ ଗୋଟେ କଫି ଦରକାର, ଷ୍ଟ୍ରଙ୍ଗ ମିଳିବ କି?
ହଲରେ ୱେଟ୍ କରନ୍ତୁ, ନେଇକି ଆସୁଛି।
ଏ ପିଲାଟା କିଏ ଝିଅ?
କାର୍ତ୍ତିକର ଫ୍ରେଣ୍ଡ ବାପା।
ୟାର ଦୃଷ୍ଟି ମତେ ଟିକେ ଠିକ ଲାଗୁନି ଝିଅ, ତୁ ୟାଠୁ ଟିକେ ସତର୍କ ରହିବୁ।
ବାପା, ଆପଣ ଏସବୁ କଥାରେ ଟେନସନ ନିଅନ୍ତୁ ନାହିଁ। ବର୍ତ୍ତମାନ ଇଏ କେବଳ ଗୋଟିଏ ସପ୍ତାହ ରହିବ ବାପା।
ଝିଅ, ମତେ ଯାହା ଲାଗିଲା ମୁଁ କହିଦେଲି, ଠିକ ଅଛି ନା? ଆଚ୍ଛା ଝିଅ, ମୁଁ ଏବେ ଯାଉଛି, ତୋ ଭଉଣୀ ଏକୁଟିଆ ତୁ ସମ୍ଭାଳିକି ରହିବୁ ଝିଅ।
ଠିକ ଅଛି ବାପା।
ଓହୋ ବାପା, ଆପଣ କହୁଥିଲେ ବାହାରକୁ ଯିବା ପାଇଁ, ଏଠି ବସିକିନା ମ୍ୟାଚ୍ ଦେଖୁଛନ୍ତି।
ରହିଯା, ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖିବା ସମୟରେ ତୁ ଡିଷ୍ଟର୍ବ କରୁଛୁ। ଲାଷ୍ଟ 2ଟା ଓଭର ବାକି ଅଛି।
ୟେସ୍,
ନୋ ବଲରେ ସିକ୍ସର ମାରିଦେଲା ଦେଖେ। ଏଥିପାଇଁ ମୁଁ କହିଥିଲି ଡିଷ୍ଟର୍ବ କରନା।
ହଁ।
ସନ୍ଧ୍ୟା।
Okay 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 okay.
ସନ୍ଧ୍ୟା।
କଣ ହେଲା?
ଏଠିକି ଚା ନେଇକି ଆସିଲ।
ହଁ, ବନଉଛି।
ଅଙ୍କଲ, ମୁଁ ଚା ନେଇକି ଆସୁଛି।
ହଁ, ଠିକ ଅଛି, ଯାଅ ଯାଅ।
ବହୁତ ବଢିଆ ବଢିଆ, ୟେସ୍।
ଭଲ ଭାବେ କହୁଛି, ହାତ ହଟେଇ ନିଅ, ମାରିଦେବି ତୁମକୁ। ବାହାରେ ସମସ୍ତେ ବସିଛନ୍ତି, କିଏ ଯଦି ଦେଖିନେବ ନା ତତେ ଛାଡ଼ିବ ନାହିଁ।
ମାରିବାକୁ ଦିଅ ସନ୍ଧ୍ୟା, ତମ ପାଇଁ ତ ମୁଁ ଖୁସି ଖୁସିରେ ମରିଯିବି।
ସତ କହୁଛି, ମୁଁ ପାଟି କରିବି।
ଚିଲ୍ଲାଅ ସନ୍ଧ୍ୟା, ଯେତେବେଳେ ସମ୍ପର୍କ ବିଷୟରେ ଚାରି ଲୋକଙ୍କୁ ଜଣା ପଡିବ, ସେ ନିଜେ ତମ ଘରୁ ବାହାର କରିଦେବେ। ତାପରେ ଆମେ ଖୁସି ଖୁସିରେ ଏକାଠି ରହିବା।
ଏ କଣ ହେଲା ୟାର?
ହାତରେ କ୍ଷୀର ପଡିଗଲା ସାଙ୍ଗ।
କ୍ଷୀର ପଡିଗଲା କହୁଛି, କଣ ଜଳିଗଲା?
ଇଏ କାହିଁକି ପାଟି କରୁଛି?
ଆରେ ଓ ଓ ଓ ଓ ଓ।
ତାକୁ ଏଠିକି ଆସିବାକୁ କୁହ। ଏ କାର୍ତ୍ତିକ।
କଣ ହେଲା ବାପା?
ମୋର ଟ୍ୟାବଲେଟ୍ସ ତଳେ ରଖା ହେଇଛି, ଉପରକୁ ନେଇକି ଆସିଲୁ ଟିକେ।
ଠିକ ଅଛି ବାପା। ଏ ଯିବା, ଟେବୁଲ ଉପରେ ଟ୍ୟାବଲେଟ୍ସ ପଡିଛି, ଟିକେ ବାପାଙ୍କୁ ଦେଇଦେ ନା ପ୍ଲିଜ।
ଓକେ ୟାର। ଏଇଟା କଣ? ଏଇଟା ତ ନିଦ ବଟିକା। ଏଇଟା ଖାଇକି ବୁଢା ଶୋଉଛି କି?
ଇଏ କଣ ଯିବା, ତୋ ହାତରେ ପଠେଇଦେଲା ସିଏ।
ଏଇଟା କୋଉ ଜିନିଷ ପାଇଁ ଟ୍ୟାବଲେଟ ଅଙ୍କଲ? ହଁ,
ନିଦ ପାଇଁ ବଟିକା ଯିବା। ବୟସ ସହିତ ଆସୁଥିବା ବେମାରୀ, I mean BP, sugar ସବୁ ଅଛି ମୋର। ରାତିକୁ ନିଦ ହିଁ ଆସୁନି। ଗୋଟିଏ ଖାଇକରି ଶୋଇଯାଉଛି ତ ବାହାରେ ପ୍ରଳୟ ଆସିଗଲେ ବି ଜଣା ପଡୁନି କିଛି। ଏଥିପାଇଁ ଠିକ ଅଛି। ସନ୍ଧ୍ୟା।
କଣ ହେଲା?
ପାଣି ନେଇକି ଆସିଲ।
ହଁ, ଏବେ ଆଣୁଛି।
ତମେ ଏଠି କାହିଁକି ଛିଡା ହେଇଛ? ଯାଅ, ଖାଇବା ଖାଇନିଅ।
ହଁ, ଓକେ ଅଙ୍କଲ।
ଶୁଣନ୍ତୁ, ଶୁଣନ୍ତୁ, ଏଠି ରୁମରେ କିଏ ଅଛି? ଉଠନ୍ତୁ, ଉଠନ୍ତୁ, ଦେଖନ୍ତୁ ନା କିଏ ଅଛି ଏଠି। ଉଠନ୍ତୁ, ଶୁଣନ୍ତୁ, ଉଠନ୍ତୁ ନା, ଉଠନ୍ତୁ ନା।
ସନ୍ଧ୍ୟା, କଣ ହେଇଗଲା ତମକୁ? କଣ କହୁଛ ତମେ?
ସରି, ବହୁତ ଖରାପ ସ୍ୱପ୍ନ ଦେଖିଦେଇଥିଲି, ସେଥିପାଇଁ ଏମିତି କଲି। I am so sorry.
ଠିକ ଅଛି, କିଛି ଅସୁବିଧା ନା। ଯାଅ, ଠାକୁର ଘରେ ଭଗବାନଙ୍କ ଆଗରେ ବିଭୂତି ରଖା ହେଇଛି, ତାକୁ ନେଇ କପାଳ।